ପ୍ରଭୁଙ୍କ ସାମ୍ନାରେ ରାଜନୈତିକ ଦଳ କ'ଣ, ଧର୍ମ କ'ଣ, ଜାତି କ'ଣ, କୌଣସି କଥାରେ କେବେ ପ୍ରଭେଦ ବାଛ ବିଚାର ନଥାଏ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ସମସ୍ତେ ଭକ୍ତ ହିସାବରେ ଆସିଛନ୍ତି ଦର୍ଶନ କରିବାକୁ। ଆଜି ଏକ ପବିତ୍ର ଦିନ, ମହାପ୍ରଭୁ ଫେରିଛନ୍ତି ରଥରୁ। ସୁନାବେଶ ଆଜି ପ୍ରଭୁଙ୍କର, ସମଗ୍ର ବିଶ୍ୱ ଦର୍ଶନ କରୁଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଇଠି ବଡ଼ଦାଣ୍ଡରେ ଠିଆ ହେଇକି ଦର୍ଶନ କରୁଛନ୍ତି ଏଇଠି। ତେଣୁକରି ଜାତି ଧର୍ମ କୌଣସି କଥାର କିଛି ପ୍ରଭେଦ, ବାଧା ବିଘ୍ନ କିଛି ନଥାଏ। ମନ ଖୁସିରେ ସମସ୍ତେ ଦୁଇ ହାତ ଟେକିକି ପ୍ରଭୁଙ୍କର ଆଶିଷ କାମନା କରନ୍ତି। ତେଣୁକରି ସେଠି କୌଣସି ବାଛ ବିଚାର ନଥାଏ, କିଛି ନଥାଏ। ସମସ୍ତେ ଏଠି ମଣିଷ, ସମସ୍ତେ ପରସ୍ପରର ସହିତ ଭ୍ରାତୃତ୍ୱ ଭାବରେ, ଭକ୍ତ ଭାବରେ ସମସ୍ତେ ଛନ୍ଦି ହେଇକି ଥାଆନ୍ତି। ତେଣୁକରି ସେଠି କୌଣସି କଥାର ଏଇସବୁ ବୈଚିତ୍ର୍ୟ କିଛି ନଥାଏ ଯେ କିଏ କାହା ସାଙ୍ଗରେ କଥା ହେଲା, କିଏ କାହା ସାଙ୍ଗରେ ବସିଲା, ଏସବୁର କିଛି ଅଲଗା ଭାବନା ସେଥିରେ ଆସେ ନାହିଁ। ତେଣୁକରି ସେ କଥାକୁ ନେଇକି ଆମେ ହିଁ ଚାଲିଛୁ। ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି।
ଆଜ୍ଞା, ଶୃଙ୍ଖଳିତ ନୀତିକାନ୍ତି, ଉତ୍ତମ ସମନ୍ୱୟ ସକାଶେ ସୁନାବେଶ ମଧ୍ୟ ଶୃଙ୍ଖଳିତ ଭାବେ ଆୟୋଜନ ହେଇପାରିଲା। କାଲି ଅଧରପଣା ଅଛି, ପରଦିନ ନୀଳାଦ୍ରି ବିଜେ।
ଦେଖନ୍ତୁ, ଆମେ ଗୋଟିଏ କଥା ତ ସ୍ପଷ୍ଟ କରିଥିଲୁ ଯେ ଏଇଥର ଆମେ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବୁ, ସବୁ ପ୍ରକାର ଚେଷ୍ଟା ଆମର ଜାରି ରହିବ ଯେ ସବୁ ଭଗବାନଙ୍କର ପ୍ରତିଟି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ। ବାହୁଡ଼ା ଯାତ୍ରାରେ ଆପଣମାନେ ଦେଖିଛନ୍ତି, ସମସ୍ତ ଜିନିଷ ଶୃଙ୍ଖଳିତ ହେଇଥିଲା। ଏପରିକି ଶ୍ରୀଗୁଣ୍ଡିଚା ଦିନ ମଧ୍ୟ ଶୃଙ୍ଖଳିତ ଭାବରେ, ପୁରାପୁରି ଭାବରେ ସମସ୍ତ ନୀତିକାନ୍ତିଠୁ ଆରମ୍ଭ କରି ସମସ୍ତ ଯାତ୍ରା ସମ୍ପନ୍ନ ହେଇଥିଲା। ଏବଂ ଆଜି ଯେତେବେଳେ ସୁନାବେଶ ଦେଖିବାକୁ ପାଖାପାଖି 14-15 ଲକ୍ଷ ଲୋକ, 14-15 ଲକ୍ଷ ଭକ୍ତ ଆଜି ଏକାଠି ହେଇଛନ୍ତି ଏଇଠି ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ତାଙ୍କୁ ସେ ବି ଭଗବାନଙ୍କୁ ଠିକ୍ ଭାବରେ ଦର୍ଶନ କରିକି ଯାଆନ୍ତୁ, ପ୍ରାର୍ଥନା କରିକି ଯାଆନ୍ତୁ, ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ। ଏ କଥାକୁ ଆଧାର କରିକି ଆମେ ବି ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ। ମହାପ୍ରଭୁଙ୍କ ଦୟାରୁ ଆଜି ସୁନାବେଶ ଦର୍ଶନ ବି ସମସ୍ତଙ୍କର ଏକ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଇଛି। ତେଣୁକରି ସମସ୍ତଙ୍କୁ, ଭକ୍ତ ସମାଜଙ୍କୁ ସହଯୋଗ ପାଇଁ ଧନ୍ୟବାଦ। ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସେବାୟତ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଏଥିରେ ସମସ୍ତଙ୍କର ସହଯୋଗ ଥିବା କାରଣ।
ଆସନ୍ତାକାଲି ସମସ୍ତଙ୍କର ଅପେକ୍ଷା ରହିଛି ରତ୍ନଭଣ୍ଡାର।
ଆସନ୍ତାକାଲି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ଯାହା ରତ୍ନ ଅଛି, ସେ ସମସ୍ତ ପଦାର୍ଥକୁ ଯେଉଁ ଟେମ୍ପୋରାରୀ ଟ୍ରେଜେରୀ ହେଇଛି ମନ୍ଦିର ଭିତରେ, ସେଇଠିକି କେବଳ ସ୍ଥାନାନ୍ତର କରାଯିବ ଏବଂ ତାପରେ ଭିତର ଆଉ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିବ। ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମରାମତି ସରିବା ପରେ ତାପରେ ପୁଣି ରତ୍ନଭଣ୍ଡାର ଭିତରକୁ ସବୁ ସ୍ଥାନାନ୍ତରଣ ହେବ ଏବଂ ଗଣତି ମଣତି ଆରମ୍ଭ ହେବ।
ଜୟ ଜଗନ୍ନାଥ। ଦେଖନ୍ତୁ, ଭଗବାନଙ୍କର ଇଚ୍ଛା ଆଶୀର୍ବାଦ କ୍ରମେ ଆମେ ପ୍ରଥମ ପାଦ ଅଧା କ୍ରସ୍ କରିଛେ, ବାହାର ଭଣ୍ଡାର ଖୋଲି ସାରିଛେ, ସମ୍ପୂର୍ଣ୍ଣ ସିଫ୍ଟିଂ ବାହାର ଭଣ୍ଡାର କରିସାରିଛେ। ଭଗବାନଙ୍କ ପୁନଃ ଆଶୀର୍ବାଦରେ ଆମେ ଦ୍ୱିତୀୟ ପାଦରେ ଯାଉଛୁ। କାଲି, ଆସନ୍ତାକାଲି ଦ୍ୱିତୀୟ ପାଦରେ ପହଞ୍ଚିବୁ। ଭଣ୍ଡାର ତ ଖୋଲା ସରିଛି। ଲୋକଙ୍କର ଉଦ୍ବେଗ, ଆକାଂକ୍ଷା, ଆଶାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମେ ଆଗୁଆ ପ୍ରସ୍ତୁତି। ମୁଁ ଆଜି ରାତିରୁ ଆସି ଏଠି ଅବସ୍ଥାନ କରୁଛି। କାଲି ଖୋଲାଯିବ। ସବୁ ଜନତାଙ୍କୁ, ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କୁ ମୋର ପ୍ରାର୍ଥନା, ସେମାନେ କାଲି ସକାଳେ ସମସ୍ତେ ଆମ ଏ କମିଟି ପାଇଁ ଗୋଟେ ଗୋଟେ ପ୍ରଣାମ କରିବେ ଠାକୁରଙ୍କ ପାଖରେ। ଆମ।